ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବହୁମୂଲ୍ୟ କାଠ ଉଭାନ, ଚିରନିଦ୍ରାରେ ବନ ବିଭାଗ। ଉମରକୋଟ ଅଞ୍ଚଳ ହୋଇଯିବ କି ଜଙ୍ଗଲ ଶୂନ୍ୟ? କେବେ ଚେତିବ ବନ ବିଭାଗ? ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ବନ ବିଭାଗର ହାତ ଖାଲି। ଜଙ୍ଗଲ ମଧ୍ୟରୁ କାଠ ସଫା ହୋଇଗଲାଣି। 200ରୁ 300 ଏକର ଶାଗୁଆନ ଗଛ କାଟି ସଫା କଲେଣି କାଠ ମାଫିଆ। ଗଛ କାଟି ସାରି କାଠ ମାଫିଆ ଉକ୍ତ ଜାଗାକୁ ଟ୍ରାକ୍ଟର ଲଗେଇ ଚାଷ କରି ବିହନ ବୁଣିବା ପାଇଁ ଅଣ୍ଟା ଭିଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ବନ ବିଭାଗର ହାତ ଖାଲି। ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ମାଲେମାଲ ହେଲେଣି କାଠ ମାଫିଆ। ପୁଷ୍ପା ଷ୍ଟାଇଲରେ ଗଛ କାଟି ଜଙ୍ଗଲ ନଷ୍ଟ କରାଯାଉଥିବା ଦେଖିବାକୁ ମିଳୁଛି। ପୁଷ୍ପା ସିନେମା ଦେଖି ଅନୁପ୍ରାଣିତ ହୋଇଛନ୍ତି କାଠ ମାଫିଆ ନା ବନ ବିଭାଗକୁ ଚ୍ୟାଲେଞ୍ଜ କରୁଛନ୍ତି କାଠ ମାଫିଆ? କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତେଲନଦୀ ବିଟ୍ ଅଞ୍ଚଳା ପଞ୍ଚାୟତ ଅନ୍ତର୍ଗତ ପକନାଗୁଡ଼ା ଗ୍ରାମ ସୁନାବେଡ଼ା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ଏହି ଜଙ୍ଗଲରୁ ବହୁମୂଲ୍ୟ ଶାଗୁଆନ ଗଛ ସବୁ କାଟି ସଫା କଲେଣି କାଠ ମାଫିଆ। ଉକ୍ତ ବିଷୟରେ ଉମରକୋଟ ବନ ବିଭାଗକୁ ଖବର ଦେଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ରଖୁନଥିବା ସୁନାବେଡ଼ା ବନ ସୁରକ୍ଷା କମିଟି ସୂଚନା ଦେଇଛନ୍ତି। ବାରମ୍ବାର ବନ ବିଭାଗ ଦ୍ୱାରା ଧରାପଡ଼ିବା ପରେ ମଧ୍ୟ ଖାତିର କରୁନାହାନ୍ତି କାଠ ମାଫିଆ। କାହା ବଳରେ ବଳିଆନ ଏହି କାଠ ମାଫିଆ ସମୂହ? ବନ ବିଭାଗରେ କାର୍ଯ୍ୟରତ ବଡ଼ବଡ଼ିଆଙ୍କ ଆଶୀର୍ବାଦ ଅଛି କାଠ ମାଫିଆଙ୍କ ଉପରେ ନା ଆଉ କାହା ଇଙ୍ଗିତରେ ଚାଲିଛି କାଠ ଚୋରାଚାଲାଣ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ବେଧଡ଼କ ଜଙ୍ଗଲ କଟା ଚାଲିଥିବା ଯୋଗୁଁ ନିଜର ବାସସ୍ଥାନ ହରାଇବା ସହ ଖାଦ୍ୟ ନ ପାଇ ଗାଁମୁହାଁ ହୋଇ ମରଣ ମୁଖରେ ପଡ଼ୁଛନ୍ତି ବନ୍ୟଜନ୍ତୁ।
କଲୁବତ୍ରା, ଗ୍ରାମ ସୁନାବେଡ଼ା, ଏଫଆରସି କମିଟିର ପ୍ରେସିଡେଣ୍ଟ ମୁଁ ଅଛି। କାହିଁକି ବୋଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକରି କେତେ 7-8 ଥର ଯାଇକରି ଲିଖିତ ଆକାରରେ ଦେଇଥିଲୁ। ଆମ ଏଇ ବିଏସ୍ଏସ୍ ଜଙ୍ଗଲକୁ ଟିକେ ଟ୍ରେଞ୍ଚ ମାରିବା ପାଇଁ କହିଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ। କିଏ ମଧ୍ୟ ଆକ୍ସନ୍ ନେଲେ ନାହିଁ। ସେଠି ଜଙ୍ଗଲ ତ ଏବେ କାଟି କାଟି ସମସ୍ତେ ନେଇକରି କାଟିକିରି ଜମି ଆକାର ବନାଉଛନ୍ତି। ସେଟା ଏବେ ଆମର ଲୋକ ବି ବୁଝୁନାହାନ୍ତି। ଆମର ଲୋକ ଏବେ ନିଜେ ଯାଇକରି ଆମେ ବି ମାରିବୁ ବୋଲିକରି ନିଷ୍ପତ୍ତି ନେଇଛନ୍ତି।
ପାଖାପାଖି କେତେ ଏକର ହେବ କଟା ହେଇଛି ଆଜ୍ଞା?
ପାଖାପାଖି ତ ଆମର ତ ଥିଲା ବିଏସ୍ଏସ୍ରେ 500 ହେକ୍ଟର ଥିଲା। ସେଠି ପାଖାପାଖି 500 ହେକ୍ଟରରୁ ଏବେ 100 ହେକ୍ଟର ଥିବ। ଏବେ ସବୁ କାଟିକି ସରାଇଲେଣି।
ଏ ବିଷୟରେ ଉପରିସ୍ଥ ଅଧିକାରୀ ମ୍ୟାଡ଼ାମ?
ସବୁକୁ କୁହାହେଇଛି। ଉମରକୋଟ ରେଞ୍ଜର ମ୍ୟାଡ଼ାମକୁ ବି କହିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ କପିଲ ସାର୍ଙ୍କୁ ବି କହିଲୁ, ଏଠି ପାରାଡ଼ ଗାର୍ଡ଼ ମାନେ ଆସୁଛନ୍ତି ତାଙ୍କେ ବି କହିଲୁ। ଏଠି ଆସିକରି ମିଟିଂ ବି କଲେ। ସେଇ ମିଟିଂ କଲା ମଧ୍ୟ ସେଇ ସାର୍ ମାନେ କିଏ ମାନେ ଆକ୍ସନ୍ ନେଉନାହାନ୍ତି।
ଆଚ୍ଛା, ଏବେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ବିଟ୍ରେ ଯେଉଁ ଗାର୍ଡ଼ ମ୍ୟାଡ଼ାମ୍, ତାଙ୍କୁ ପଚାରିଲେ ଯିଏ କାଟିଛନ୍ତି ତାଙ୍କୁ ଆମେ ନୋଟିସ୍ କରିଛୁ ବୋଲି କହୁଛନ୍ତି, ସେଇଟା କେତେ ଦୂର ସତ?
କେ ଜାଣେ ନୋଟିସ୍ କରିଛନ୍ତି କି ନ କରିଛନ୍ତି, ଆମକୁ ତ କହିନାହାନ୍ତି। ନୋଟିସ୍ କରିଛୁ ବୋଲିକିରି କହିନାହାନ୍ତି ଆମକୁ। ଆଉ ମୁଁ ନିଜେ ଯାଇକିରି ଫରେଷ୍ଟ ଡିପାର୍ଟମେଣ୍ଟରେ ମଝିରେ ଯାଇକିରି ଯେଉଁମାନେ ମାରୁଛନ୍ତି ତାଙ୍କର ନାଁ ବି ଦେଇଥିଲି। ସେମାନେ ନାଁ ଦେଇଥିଲି, ମୁଁ ହଁ ନାଁ ଦେଇଥିଲି ଯେ ତାଙ୍କେ ନୋଟିସ୍ କଲେ କି କ'ଣ କଲେ ସେଇଟା ବି ଆମେ ପର୍ଯ୍ୟନ୍ତ ଶୁଣିନୁ ଆମେ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ବି ମୁଁ କ'ଣ କରିବି? ଆଉ ଗାଁ ବାଲା କହୁଛନ୍ତି ଜଙ୍ଗଲ ଭିତରେ ଲୋକ ମାରୁଛନ୍ତି, ସେଇଟା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଇଏ ଆକ୍ସନ୍ ନେଉନାହାନ୍ତି ବୋଲି ଗାଁ ବାଲା ନିଷ୍ପତ୍ତି ନେଇଛନ୍ତି, ଆମେ ବି ନେଇକରି ଜାଗାଟା ବାଘ ବଣ୍ଟା କରି ମାରିଦେବୁ ବୋଲି କହୁଛନ୍ତି।
ଏଗୁଡ଼ାର ଗ୍ରାମବାସୀ, ମୁଁ ଏକ ସରପଞ୍ଚ ବି ଥିଲି, ଏବେ ମଧ୍ୟ ଅଛି ଗଲା କଥା ସେମିତି। ସେ ଭିତରୁ ଆମେ ଯେତେଥର ଗଲୁ, ଫରେଷ୍ଟ ଅଫିସରୁ ଗଲୁ, ସେଠୁ କଲେକ୍ଟର ଅଫିସ ମଧ୍ୟ ଗଲୁ, କିନ୍ତୁ ଆମର କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଏବେ ଆମର ଗାଁର ଗ୍ରାମବାସୀ କହୁଛନ୍ତି କି ଯେତିକି ଜମି ଅଛି ତାଙ୍କେ ତ ସରିଲେ ସରିଲେ, ଆମର ଯେତିକି ବାକି ଅଛି ଆମେ ନିଷ୍ପତ୍ତି ନେଇକି କହୁଛୁ କି ଆମେ ଯେମିତି ସେ ଜମିଟା ଭାଗ ବଣ୍ଟା କରି ବଣ୍ଟା କରିବୁ ବୋଲି।
ହେଲେ ଟୋଟାଲ ସମୁଦାୟ କେତେ ଥିଲା ଆଜ୍ଞା?
ଆମର ଥିଲା ଆଜ୍ଞା, ଆମର 500 ଏକର ଥିଲା। 500 ଏକର ଭିତରେ କିଛି ନାହିଁ ଏବେ। ସେ ଯାହା ଥିଲା ସେ ସବୁ ସରିଯାଇଛି।
ଆଚ୍ଛା, ସେ କାଟୁଛନ୍ତି ଯେଉଁମାନେ, ଆପଣଙ୍କର ଗାଁର ଲୋକ ନା ଅନ୍ୟ ଗାଁ?
ନା, ଅନ୍ୟ
ନାଇଁ, ଗାଁର ଲୋକ ନାଇଁ ଆଜ୍ଞା। ସବୁ ଆସିଥିଲେ, ଯେଉଁ ବାଟରୁ ଆସିଲେ ବି ଆସିଲେ, ଯାହାକୁ ଯେତିକି ଦିଆହେଲା ସେ ଭିତରୁ ବି ତାଙ୍କେ ମାନିଲେ ନାହିଁ। ପୁନର୍ବାର ସେମାନେ ଆରୁ ଆମର 500 ହେକ୍ଟର ଭିତରେ ବି ଆକ୍ରମଣ କରୁଛନ୍ତି। ସେଥିପାଇଁ ଗ୍ରାମବାସୀ କହୁଛନ୍ତି କି ଆମେ ବି ଯାହା ଅଛି ଗୋଟେ 100 ହେକ୍ଟର ଥିବ କି କେତେ ଥିବ, ସେତିକି କରି ଆମେ ଗ୍ରାମବାସୀ ବି କାଟୁ ବୋଲି ଭାବୁଛୁ।
ଆଚ୍ଛା, ଏଫଆରସି କମିଟିରେ ତାଙ୍କେ ଅଛନ୍ତି ସଦସ୍ୟ ଯେଉଁମାନେ କାଟୁଛନ୍ତି?
ନା, ତାଙ୍କେ ଏପର୍ଯ୍ୟନ୍ତ
ତ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ବିଭାଗ ତରଫରୁ?
ବିଭାଗ ତରଫରୁ କିଛି ହେଇନି, ହେଇଛି ବୋଲୁଛନ୍ତି କିନ୍ତୁ ହେଇନି ବୋଲି ଜାଣୁଛୁ ଆମେ। ହେଇଥିଲେ କ'ଣ ଆକ୍ସନ୍ ନେଇଥାନ୍ତେ କି ନାହିଁ? ଏବେ ତ କିଛି ହେଇନି।
କଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।